ଦେଶରେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ଆମର ପେଟ୍ରୋଲିୟମ, ଖାଇବା ତେଲ, ପେଟ୍ରୋଲିୟମ ଗ୍ୟାସ୍ର ବୃଦ୍ଧି ବଜାର ଉପରେ କିଭଳି ପରିସ୍ଥିତି ସୃଷ୍ଟି କରୁଛି, ସେ ବିଷୟରେ ନେଇ ଅଧିକ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ମହାସଚିବ ଶ୍ରୀଯୁକ୍ତ ସଞ୍ଜୟ ଲାଲ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ୟୁବା ସମୟକୁ। ସାର୍, ଆପଣ କୁହନ୍ତୁ, ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଚାଲିଛି, ପେଟ୍ରୋଲିୟମ ଆଉ ତେଲ ଦର ବୃଦ୍ଧିଟା କେମିତି ବଜାର ଉପରେ ଏହାର କ'ଣ ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଇନାହିଁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆଜି ବି ବିଜ୍ଞପ୍ତି ହେଇଛି ଯେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରାଯିବ ନାହିଁ ଯେପର୍ଯ୍ୟନ୍ତ ଅଶୋଧିତ ତୈଳ $130 କ୍ରସ୍ ନ କରିଛି। ଗତକାଲି ଯଦି ଦେଖିବା, ଅଶୋଧିତ ତୈଳ ଦର $118କୁ ଯାଇକିରି $101ରେ ରହିଥିଲା। ଆଜି ସେଇଟା ଆହୁରି କମିକିରି $91 ପର୍ଯ୍ୟନ୍ତ ପଳେଇ ଆସିଛି। $91 ଠାରୁ $130 ପାଖାପାଖି 40 ଡଲାରର ତଳକୁ ରହିଛି। ତାର ଅର୍ଥ ଦର ବୃଦ୍ଧିର କୌଣସି ଭୟ ପେଟ୍ରୋଲ ଡିଜେଲ ଉପରେ ନାହିଁ। ଗ୍ୟାସ୍ରେ ଯେଉଁ ଦର ବୃଦ୍ଧି 62 ଟଙ୍କା ପ୍ରତି ସିଲିଣ୍ଡର ହେଇଥିଲା, ସେଇଟା ଅନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ୍ର ଦର ବୃଦ୍ଧିକୁ ନେଇକିରି ମାନେ କହିବାକୁ ଗଲେ 120 ଟଙ୍କା ବୃଦ୍ଧି ହେବା କଥା, ଜମା 62 ଟଙ୍କା ବୃଦ୍ଧି କରାଯାଇଛି। ବାକି ତକ ଯେତିକି ସେ ତୈଳ କମ୍ପାନୀମାନେ ହାନି ସହିବାକୁ ରହିଛନ୍ତି। ଏବେ ମୋତେ ଯାହା ଦେଖାଗଲାଣି ଯେ ପେଟ୍ରୋଲ ଡିଜେଲର ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି। ଆକୁ ନେଇକରି କୌଣସି କ୍ରାଇସିସ୍ ହେବାର ନାହିଁ। ରନ୍ଧନ ଗ୍ୟାସ୍ ବା LPG, CNGକୁ ନେଇକରି କିଛି ପ୍ୟାନିକ୍ ଥିଲା ଆଜି ମାର୍କେଟରେ, କିନ୍ତୁ ଆଜି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ପେଟ୍ରୋଲିୟମ ମନ୍ତ୍ରୀଙ୍କର ଯାହା ବୟାନ ଆସିଛି, ସେଇଟା ସ୍ପଷ୍ଟ କରୁଛି ଯେ ସାଧାରଣ ରନ୍ଧନ ଗ୍ୟାସ୍ ପାଇଁକି ଡୋମେଷ୍ଟିକ୍ କନଜ୍ୟୁମରମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କେବଳ 25 ଦିନରେ ଗୋଟେ ସିଲିଣ୍ଡର ମିଳିବ, କିନ୍ତୁ ଅଭାବ ତା'ର ହେବ ନାହିଁ। ଆମ ପାଖରେ ଷ୍ଟକ୍ ଗଚ୍ଛିତ ରହିଛି ଗ୍ୟାସ୍ର ମଧ୍ୟ। ଆଉ ଦ୍ୱିତୀୟ ଜିନିଷ ସେ କ୍ଲାରିଫାଏ କରିଛନ୍ତି ଯେ CNGରେ ଚାଲୁଥିବା ଯେତିକି ମୋଟର ଯାନବାହନ ଅଛି, ସେ ତା ପାଇଁ ମଧ୍ୟ CNG ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦିଆଯିବ। କେବଳ ଯଦି ଏଫେକ୍ଟ ହେଇଛି କିଛିଟା ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ 60-70% ଗ୍ୟାସ୍ ଯୋଗାଇ ଦିଆଯିବ ତାଙ୍କର ଇନ୍ଧନ ହିସାବରେ, ଆଉ ତାଙ୍କୁ 30% ପାଖାପାଖି କଟ୍ କରାଯାଇଛି ସପ୍ଲାଇ। ଆଉ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ମାନଙ୍କୁ ଯେଉଁ କମର୍ସିଆଲ ସିଲିଣ୍ଡର 19 କେଜିର ସପ୍ଲାଇ ହେଉଥିଲା, ସେଇଟାକୁ ଟେମ୍ପୋରାରିଲି ସସ୍ପେଣ୍ଡ କରାହେଇଛି। ତା ପାଇଁ କେନ୍ଦ୍ର ସରକାର ତିନି ଜଣିଆ କମିଟି କରିଛନ୍ତି, ତାଙ୍କର ରିକ୍ୱାରମେଣ୍ଟଟାକୁ ଷ୍ଟଡି କରିକି ତାଙ୍କୁ ରିଲିଜ୍ କରିବା ପାଇଁ। ଅନ୍ୟ ଯେଉଁ ଇନଷ୍ଟିଟ୍ୟୁସନ୍ସ ଗୁଡ଼ା ରହିଛି, ଯେମିତିକି ହସ୍ପିଟାଲ୍ସ ବା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ, ଏମାନଙ୍କୁ ସମସ୍ତଙ୍କୁ ରେଗୁଲାର ବେସିସ୍ରେ ଗ୍ୟାସ୍ ସପ୍ଲାଇ ମେଣ୍ଟେନ୍ କରାଯିବ। ଏଇଟା କେନ୍ଦ୍ରମନ୍ତ୍ରୀଙ୍କର ଆଜି ବିଜ୍ଞପ୍ତିରେ ପ୍ରକାଶ ପାଇଛି।
ସାର୍, ଆଉ ଗୋଟେ କଥା ଜାଣିବା, ଆମର ଯେମିତି ଭାରତ ତୈଳ ପାଇଁ କମ୍ପ୍ଲିଟଲି ଅନ୍ୟ ଷ୍ଟେଟ୍ ଉପରେ ଡିପେଣ୍ଡେଡ଼, ତ ୟାର ବିଶ୍ୱ ଅର୍ଥନୀତି ଉପରେ ଆମର କ'ଣ ପ୍ରଭାବଟା ରହିବ?
ଦେଖନ୍ତୁ, କ୍ରୁଡ୍ ଅଏଲ୍ର ଦାମ ଯେବେ ବି ବଢ଼େ, ବିଶ୍ୱ ଅର୍ଥନୀତି ଉପରେ ସିଧାସଳଖ ପ୍ରଭାବ ପକାଏ। ଏଇ ଆମେରିକାଠୁ ଆରମ୍ଭ କରି କୌଣସି ଦେଶ ୟାଠାରୁ ବଞ୍ଚି ପାରନ୍ତି ନାହିଁ। ଯେଉଁମାନେ ତୈଳ ଉତ୍ପାଦନକାରୀ ଦେଶ, କିଛିଟି ଦେଶଙ୍କ ଉପରେ ପ୍ରଭାବ କମ୍ ପଡ଼େ, କିନ୍ତୁ ଅନ୍ୟ ଯେଉଁମାନେ ତୈଳର ଖାଉଟି ଦେଶ, ଯେମିତିକି ଭାରତ, ଚାଇନା, ଏମାନେ ଖାଉଟି ଦେଶ ଭିତରେ ଯାଆନ୍ତି। ଆଉ ଭାରତ ସ୍ପେସିଫିକାଲି 90 ଭାଗ ଆମର କ୍ରୁଡ୍ ଇମ୍ପୋର୍ଟ କରାଯାଏ, ତ ଆମ ଉପରେ ୟାର ସିଧାସଳଖ ପ୍ରଭାବ ରହେ। ତ କ୍ରୁଡ୍ ଅଏଲ୍ର ଦାମ କଣ୍ଟ୍ରୋଲ ଭିତରେ ରହିବା ଦରକାର, ଯେଉଁଟାକୁ ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରିଏଲାଇଜ୍ କରିଛନ୍ତି। ଏବଂ ଆଜି ସନ୍ଧ୍ୟାବେଳେ ଏଇ ସମୟରେ ଯେତେବେଳେ ଆମେ କଥା ହେଉଛେ, ଏହି ସମୟରେ G7 ଦେଶମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଟାକି ନିଷ୍ପତ୍ତି ନେବେ ଯେ ତୈଳ ଦରକୁ କଣ୍ଟ୍ରୋଲରେ ରଖିବା ପାଇଁ ମଧ୍ୟପ୍ରାଚ୍ୟରୁ ଯେଉଁ 40% କ୍ରୁଡ୍ ଅଏଲ୍ ମୁଭମେଣ୍ଟ ହୁଏ ଆଉ ଯେଉଁ ମଧ୍ୟପ୍ରାଚ୍ୟରୁ ତେଲ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି, ତାକୁ ମେଣ୍ଟେନ୍ କରିବା ପାଇଁ ଅନ୍ୟ ତେଲର ସୋର୍ସ ଯେତିକି ତୈଳ ଉତ୍ପାଦନକାରୀ ଦେଶମାନେ ଉତ୍ପାଦନ କରିକି ଦେଇପାରିବେ, ତା ସହିତ ଆଗରୁ ଗଚ୍ଛିତ ଥିବା ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ଏଇ G7 କଣ୍ଟ୍ରିଜଙ୍କ ପାଖରେ ଯେଉଁଟା ଅଛି, ସେଥିରୁ 400 ମିଲିୟନ ବ୍ୟାରେଲ୍ ଦୈନନ୍ଦିନ ସେମାନେ ରିଲିଜ୍ କରିବାକୁ ଆଜି ନିଷ୍ପତ୍ତି କରିବା ପାଇଁ ମିଟିଂରେ ବସିଛନ୍ତି। ଯଦି ସେ ନିଷ୍ପତ୍ତି ହୁଏ, ତାହେଲେ କ୍ରୁଡ୍ ଅଏଲ୍ $90 ଯେଉଁଟା ରହିଛି ଏଇନା, ଆହୁରି ବି ତା'ର ପ୍ରାଇସ୍ କୋହଳ ହେଇଯାଇପାରେ।
ସାର୍, ଏଇଟା ଆମର ଶିଳ୍ପ ପରିବହନ କ୍ଷେତ୍ର ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ଶିଳ୍ପ କ୍ଷେତ୍ର ପାଇଁ ତ ନିଶ୍ଚିତ ଚ୍ୟାଲେଞ୍ଜ ରହିଛି। ପରିବହନ କ୍ଷେତ୍ର ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ପରିବହନ କ୍ଷେତ୍ର ଗାଡ଼ି ଗୁଡ଼ାକ ଡିଜେଲ କିମ୍ବା CNGରେ ଚାଲେ। ସେଗୁଡ଼ାକ ଯୋଗାଇ ଦେଉଛନ୍ତି ସରକାର। ସେଥିରେ ବି ଦର ବୃଦ୍ଧି କୌଣସି ବିଶେଷ ହେଇନାହିଁ, CNGରେ ମଧ୍ୟ ହେଇନାହିଁ। ସେଥିପାଇଁ ଶିଳ୍ପ କ୍ଷେତ୍ର ପାଇଁ କେବଳ ଚ୍ୟାଲେଞ୍ଜ ରହିଛି। ଏଇ ଚ୍ୟାଲେଞ୍ଜ ପରମାନେଣ୍ଟ ନୁହଁ ଆମେ କହିପାରିବା, କାରଣ ଭାରତ ସରକାର ଅଲ୍ଟରନେଟିଭ୍ ସୋର୍ସରୁ CNG, PNG ଏବଂ LPG ଯୋଗାଡ଼ କରିବା ପାଇଁ ଲାଗିଛନ୍ତି, ଯେମିତିକି ଆମେରିକା, ଅଷ୍ଟ୍ରେଲିଆ ଏଭଳି ଦେଶମାନଙ୍କଠୁ, ଇଭନ୍ ରଷିଆ। ସୋ ଆମକୁ କିଛିଟା ଟ୍ରାନଜିଟ୍ ଟାଇମ୍ ଯେଉଁ ଏଇ ମଧ୍ୟପ୍ରାଚ୍ୟରୁ ହଟିକିରି ଅନ୍ୟ ଦେଶମାନଙ୍କଠୁ ଆଣିକି ପହଞ୍ଚେଇବା ଟିକେ ଦୂରଗାମୀ ବାଟ ପଡ଼ୁଛି ବୋଲି ଟିକେ ସମୟ ନେଇପାରେ। କିନ୍ତୁ ୱାନ୍ସ ସେଠୁ ସପ୍ଲାଇ ଆରମ୍ଭ ହେଇଗଲେ ଇଭନ୍ ଶିଳ୍ପ କ୍ଷେତ୍ରକୁ ସଫିସିଏଣ୍ଟ ସପ୍ଲାଇ ମିଳିବା ଆରମ୍ଭ ହେଇଯାଇପାରେ।
ସାର୍, ଏହି ପରିସ୍ଥିତିରେ ଭାରତ ପାଇଁ ଭିନ୍ନ ଉତ୍ସ କିଛି ଆଡପ୍ଟ କରିବା ଦରକାର କି?
ମୁଁ ଭାବୁଛି ଭାରତ ସରକାର ସବୁଠାରୁ ପ୍ରୋଆକ୍ଟିଭ୍ ହେଇକିରି ଏଇ ସ୍ଥିତିଟାକୁ ଆକଳନ କରିଛନ୍ତି ବା ସ୍ଥିତି ଉପୁଜିବା ପୂର୍ବରୁ ଯଦି କହିବା, ଏଭଳି ସ୍ଥିତି ହେଲେ କ'ଣ ଅବସ୍ଥା ହେବ, ଆକୁ ଆଖି ଆଗରେ ରଖିକିରି ଭାରତ ନିଜର ତୈଳ ରିକ୍ୱାରମେଣ୍ଟଟାକୁ ମଧ୍ୟପ୍ରାଚ୍ୟ ଠାରୁ ବାହାରକୁ ନେଇକିରି 42ଟି ଦେଶ ସହିତ ଚୁକ୍ତି ରଖିଛନ୍ତି ଯେ ଏଭଳି କେତେବେଳେ ଯୁଦ୍ଧ ସ୍ଥିତି ଆସିଲେ ସେଇ 42 ମାନେ କଣ୍ଟ୍ରିମାନଙ୍କ ସହିତ ଆମେ ଚୁକ୍ତି ରଖିଥିଲେ ତାଙ୍କଠୁ ମଧ୍ୟ ଆଣିପାରିବା। ଏବଂ ସବୁ ଦେଶଠାରୁ କିଛି କିଛି ମାତ୍ରାରେ ଆମେ ତେଲ ଆଣୁଥିଲୁ, ଗ୍ୟାସ୍ ଆଣୁଥିଲୁ। କିନ୍ତୁ ଅଧିକାଂଶ ଗ୍ୟାସ୍ ଆମକୁ ଯେହେତୁ ମଧ୍ୟପ୍ରାଚ୍ୟଟା ପାଖ ପଡ଼େ, ଟ୍ରାନ୍ସପୋର୍ଟେସନ୍ ଆଉ ଇନ୍ସୁରାନ୍ସ କଷ୍ଟ କମ୍ ପଡ଼େ, ସେଥିପାଇଁ କଷ୍ଟ ଏଫେକ୍ଟିଭ୍ ହେବା ପାଇଁ ଆମେ ମଧ୍ୟପ୍ରାଚ୍ୟରୁ ଅଧିକାଂଶଟା ଆଣୁଥିଲେ। କିନ୍ତୁ ଆମର ଚୁକ୍ତି ଅନ୍ୟ ଦେଶମାନଙ୍କ ସହିତ ରହିଛି ଏବଂ ତାଙ୍କଠୁ ମଧ୍ୟ କିଛି କିଛି ମାତ୍ରାରେ ତୈଳ ଆଉ ଗ୍ୟାସ୍ ଆମେ ଆଣୁଥିଲୁ, ଯେଉଁଟାକୁ ଏବେ ବଢ଼େଇ ଦିଆଯିବ। ଏଇ ଯୁଦ୍ଧ ପରିସ୍ଥିତି ସମୟରେ ଅନ୍ୟ ଦେଶମାନଙ୍କ ଠାରୁ ଅଧିକା ଆମେ କିଣିବା ଏଇନା।
ସାର୍, ଯଦି ଏ ଯୁଦ୍ଧ ଆହୁରି ଦୀର୍ଘ ଦିନ ଧରି ଚାଲେ, ତାହେଲେ ଆମ ଭାରତର ତେଲ ଆଉ ଗ୍ୟାସ୍ ବଜାରଟା କ'ଣ ପରିବର୍ତ୍ତନ ଆଗକୁ ଦେଖିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗ୍ୟାସ୍ ଆଉ ତୈଳ ଉପରେ ଦୁଇଟି ଦିଗରେ ପ୍ରଭାବ ଅଛି। ଗୋଟେ ହେଉଛି ପ୍ରାଇସିଂ। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ୍ର ଆଉ ଅଶୋଧିତ ତୈଳ ଦର ବୃଦ୍ଧି ହୁଏ, ତାହେଲେ ଗୋଟେ ସୀମା ପରେ ସେ ପ୍ରାଇସିଂଟାକୁ କନଜ୍ୟୁମରମାନଙ୍କ ଉପରକୁ ସରକାର ବାଧ୍ୟ ହୋଇପାରନ୍ତି ଟ୍ରାନ୍ସଫର୍ କରିବା ପାଇଁ। ତାର ଅର୍ଥ କନଜ୍ୟୁମରମାନଙ୍କୁ ବୋଝ ସହିବାକୁ ପଡ଼ିପାରେ। ତ ସେ ସ୍ଥିତି ଏନେ ସାଙ୍ଗେ ସାଙ୍ଗେ ହେଲା ଭଳିଆ ଲାଗୁନାହିଁ, ଯେତିକି କଣ୍ଟ୍ରୋଲ ମେଜର୍ସ ନିଆଯାଇଛି। ଦ୍ୱିତୀୟରେ ସପ୍ଲାଇ ପାର୍ଟଟା ରହିଲା ଯେ ସାଧାରଣ ଖାଉଟିଙ୍କୁ ସବୁବେଳ ପାଇଁ ସୁବିଧାରେ ତେଲ ଏବଂ ଗ୍ୟାସ୍ ମିଳିବ ତ? ଏଇ ଏବେକା ସ୍ଥିତି ଯଦି ଦେଖିବା, ଯେଉଁଭଳି ପ୍ରିପାରେସନ୍ କେନ୍ଦ୍ର ସରକାର କରିଛନ୍ତି, ମୋତେ ଲାଗୁନାହିଁ ଯେ ଆମକୁ ସପ୍ଲାଇ ପୋର୍ସନରେ ବି କୌଣସି ଅସୁବିଧା ହେବାକୁ ଯିବ।
ଶିଳ୍ପ କ୍ଷେତ୍ର ଗୁଡ଼ାକ ୟାର ଯଦି ଲଙ୍ଗ ଟର୍ମରେ ଯୁଦ୍ଧ ଚାଲିଲା, ସେମାନେ ୟାର କ'ଣ ବିକଳ୍ପ କରିବେ? ଏଇ ଇଣ୍ଡଷ୍ଟ୍ରି ଗୁଡ଼ା ୟାର ବିକଳ୍ପ ସେମାନେ କ'ଣ ନେବା ଉଚିତ?
ଦେଖନ୍ତୁ, ସେମାନେ ଗ୍ୟାସ୍ ବେସ୍ଡ ନିଜର ଇଣ୍ଡଷ୍ଟ୍ରି ଯେଉଁମାନେ, ସେମାନେ ବାଧ୍ୟ ହେବେ ଡିଜେଲ ଜେନେରେଟର ୟୁଜ୍ କରିବାକୁ କିମ୍ବା ଇଲେକ୍ଟ୍ରିକାଲ ପାୱାର ୟୁଜ୍ କରିବା ପାଇଁ। ସୋ ଇଣ୍ଡଷ୍ଟ୍ରି ବଞ୍ଚେଇବା ପାଇଁ ସିଏ ବି ବିକଳ୍ପ ରଖିଥିବେ।
ଦୀର୍ଘମିଆଦୀ ଯୋଜନା ତାଙ୍କର ସେମିତି କ'ଣ?
ନିଶ୍ଚିତ ଭାବରେ ସବୁ ଇଣ୍ଡଷ୍ଟ୍ରି, କୌଣସି ଇଣ୍ଡଷ୍ଟ୍ରି ଗୋଟେ ଇନ୍ଧନ ବା ଗୋଟେ ଫ୍ୟୁଏଲ୍ ଉପରେ ଡିପେଣ୍ଡେଣ୍ଟ ହେଇକି କେବେ ରୁହନ୍ତି ନାହିଁ। ଯେମିତି ଭାରତ ସରକାର 42ଟି ଦେଶ ସାଙ୍ଗେ ଚୁକ୍ତି କରିଛନ୍ତି ନିଜର ଏନର୍ଜି ରିକ୍ୱାରମେଣ୍ଟଟାକୁ ଫୁଲଫିଲ୍ କରିବା ପାଇଁ, ସିମିଲାରଲି ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ମଧ୍ୟ ଅଧିକାଂଶ ଇଣ୍ଡଷ୍ଟ୍ରି ଡବଲ ଡୁଏଲ୍ ଫୁଏଲ୍ର ସିଷ୍ଟମ୍ ରଖିଥାନ୍ତି ଯେ ଗୋଟେ ଇନ୍ଧନ ନ ମିଳିଲେ ଆମେ ଆର ଇନ୍ଧନକୁ ସିଫ୍ଟ ହେବୁ। ତାର ଅର୍ଥ ସିଏ ଆଇଦର ଇଲେକ୍ଟ୍ରିସିଟି ୟୁଜ୍ କରିପାରନ୍ତି କିମ୍ବା ଡିଜେଲ ଜେନେରେଟର ଦ୍ୱାରା ମଧ୍ୟ ଇଣ୍ଡଷ୍ଟ୍ରିକୁ ଚଲେଇ ପାରନ୍ତି।
ଆପଣ ସାର୍, ଶେଷରେ ଶିଳ୍ପ କ୍ଷେତ୍ର ଆଉ ସାଧାରଣ ଲୋକଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଏଭଳି ପରିସ୍ଥିତିରେ ସେମାନେ କେମିତି ମୁକାବିଲା କରିବେ?
ଦେଖନ୍ତୁ, ଯୁଦ୍ଧ ଆମର ନଥିଲେ ମଧ୍ୟ କୌଣସି ଯୁଦ୍ଧ ବି ବିଶ୍ୱକୁ ପ୍ରଭାବ ପକାଏ ଏବଂ ଆମେ ସେଥିରୁ ଅଲଗା ହେଇପାରିବା ନାହିଁ। ଆମ ଉପରେ ବି ପ୍ରଭାବ ପଡ଼ିଛି। ଆଉ ଏଇଟା ଗୋଟେ ସମୟ ଯେଉଁଠିକି ଆମେ ସମସ୍ତେ ନିଜର ଦେଶର ସରକାରଙ୍କ ସହିତ ହାତରେ ହାତ ମିଳେଇକିରି ଏଇ ପ୍ରୋବ୍ଲେମରୁ କେମିତି ଆମେ ପାର ହେବା, ସେଇ ଦିଗରେ କାମ କରିଚାଲିବା। ହୋର୍ଡ଼ିଂ କରିବା ନାହିଁ ତେଲ କିମ୍ବା ଗ୍ୟାସ୍, କିମ୍ବା ଆମେ ଗୁଜବ ସ୍ପ୍ରେଡ଼୍ କରିବା ନାହିଁ। ଅଲ୍ଟରନେଟିଭ୍ ଯାହା ଆମ ପାଖରେ ଆଭେଲେବଲ୍ ଥିବ, ତାକୁ ବେଷ୍ଟ ୟୁଜ୍ କରିବା ଏବଂ ଦେଶ ହିତରେ ଯାହା ଦରକାର ସେଭଳି କାର୍ଯ୍ୟ କରିଚାଲିବା।
ସାର୍, ଆପଣ କୁହନ୍ତୁ, ଏବେ ଯଦି ହେଲା ହୋଟେଲ ଇଣ୍ଡଷ୍ଟ୍ରିକୁ ଯେଉଁ କୁହାହେଇଛି ଯେ 25 ଦିନ ପର୍ଯ୍ୟନ୍ତ ଗ୍ୟାସ୍ ଦେବେ, ତାପରେ ଆଉ ନୁହେଁ, ତାପରେ ତା ବିଷୟରେ କ'ଣଟା କହିବାକୁ?
ଦେଖନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରିକୁ 19 କେଜିଆ ସିଲିଣ୍ଡର ଯେଉଁଟା ସପ୍ଲାଏ ହେଉଥିଲା, ଯେଉଁଟାକୁ କମର୍ସିଆଲ LPG କୁହାଯାଏ, ସେ 25 ଦିନ ନୁହଁ, ତାଙ୍କୁ ହଠାତ୍ କରି ଏବେ ବନ୍ଦ କରିଦିଆଯାଇଛି। ଆଉ ତାଙ୍କ ପାଇଁ କେନ୍ଦ୍ର ସରକାର ତିନି ଜଣିଆ କମିଟି ଗଠନ କରିଦେଇଛନ୍ତି ଏବଂ ହୋଟେଲ ଇଣ୍ଡଷ୍ଟ୍ରି ମାନେ ତାଙ୍କର ନିଜ ନିଜର ରିପ୍ରେଜେଣ୍ଟେସନ୍ ପଠେଇଛନ୍ତି ସେଇ ତିନି ଜଣିଆ କମିଟିଙ୍କ ପାଖକୁ, ନିଜର ରିକ୍ୱାରମେଣ୍ଟ କ'ଣ ଏଇଟା ଜଣେଇବା ପାଇଁକି। ଏବଂ ଇମିଡ଼ିଏଟଲି ସେ ତିନି ଜଣିଆ କମିଟି ଗୋଟେ ନିଷ୍ପତ୍ତି ନେଇକିରି ଯାହା ମିନିମମ୍ ରିକ୍ୱାରମେଣ୍ଟ ଅଛି ହୋଟେଲ ଇଣ୍ଡଷ୍ଟ୍ରିର, ତାକୁ ପୂରଣ କରିବାକୁ ଚେଷ୍ଟା କରିବେ।
ତାହେଲେ ସାର୍, ବଜାରରେ ଯେଉଁ ମାନେ ସରକାର ତ ଫୁଲଫିଲ୍ କରିବେ, ବଜାରରେ ଯେଉଁ ଗୁଜବ ଚାଲିଛି ଏବେ, କାଲି ଦେଖିଲା ବେଳକୁ ଗ୍ୟାସ୍ ପାଖରେ ବହୁତ ଭିଡ଼, ତ ୟାକୁ ଆପଣ ଲୋକଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି ବି ଆମେ ଦେଖିଲୁ ମିଡ଼ିଆରେ ଗୋଟେ ଗ୍ୟାସ୍ ସେଣ୍ଟରରେ ଇଣ୍ଟରଭ୍ୟୁ ନିଆଯାଉଥିଲା ଗ୍ରାହକମାନଙ୍କର। ଗ୍ରାହକମାନେ ଓପେନଲି କହିଲେ ଯେ ମୁଁ ଗତକାଲି ବୁକ୍ କରିଛି ଏବଂ ଆଜି ଗ୍ୟାସ୍ ନେବାକୁ ଆସିଛି। ତା'ର ଅର୍ଥ ଗ୍ୟାସ୍ର ସ୍କାରସିଟି ନାହିଁ। ଏଇଟା ପ୍ରମାଣିତ ହେଲା ଯେ ଡୋମେଷ୍ଟିକ୍ ଗ୍ୟାସ୍ର କୌଣସି ସ୍କାରସିଟି ନାହିଁ। 21 ଦିନ ଯେଉଁଟା ମିନିମମ୍ ଫିକ୍ସ କରିଥିଲେ, ସେଟାକୁ 25 ଦିନ କରିଦେଲେ ଡୋମେଷ୍ଟିକ୍ ଗ୍ୟାସ୍ ପାଇଁକି। ଏବଂ ତୈଳ କମ୍ପାନୀମାନଙ୍କ ପାଖରେ ଡାଟା ରହିଛି ଯେ କେଉଁ ପରିବାରଟି ମାସକୁ କେତୋଟି ଗ୍ୟାସ୍ ୟୁଜ୍ କରୁଥିଲେ। ଯଦି ହଠାତ୍ ଆମେ ଯୁଦ୍ଧ ସ୍ଥିତି ଶୁଣିକିରି ଗୋଟିଏ ଗ୍ୟାସ୍ ମାସକୁ ଆମେ ଜାଳୁଥିଲେ, ଏଇନେ ଆମେ ଚାରିଟା ମାଗିକିରି ତିନିଟାକୁ ଯଦି ଆମେ ଅପବ୍ୟବହାର କରିବା ପାଇଁ ଚିନ୍ତା କରୁଥିଲେ, ତାହେଲେ ଆମକୁ ତୈଳ କମ୍ପାନୀ ଗୋଟିଏ ଗ୍ୟାସ୍ ଦେବ, ତିନିଟା ଦେବ ନାହିଁ। ସେଥିପାଇଁ ଏଇଟା ଗୁଜବ ବୋଲି କୁହାଯିବ। ଗ୍ୟାସ୍ର ଅଭାବ ନାହିଁ। ହଁ, ଗ୍ୟାସ୍ର ସ୍ଥିତି ନିଶ୍ଚିତ ଟାଇଟ୍ ଅଛି, କିନ୍ତୁ ସରକାର ତାକୁ ବହୁତ ସୁଚିନ୍ତିତ ଭାବରେ ନିୟନ୍ତ୍ରଣରେ ରଖିଛନ୍ତି। ଆମେ ବି କୋଅପରେଟ୍ କରିବା, ଗୁଜବ ସ୍ପ୍ରେଡ୍ କରିବା ନାହିଁ, ଆବଶ୍ୟକତାରୁ ଅଧିକା ଡିମାଣ୍ଡ କରିବା ନାହିଁ ଗ୍ୟାସ୍, ସୋ that ଯେଉଁମାନଙ୍କର ନିହାତି ରିକ୍ୱାରମେଣ୍ଟ ସମସ୍ତେ ଗ୍ୟାସ୍ ପାଆନ୍ତୁ।
ଧନ୍ୟବାଦ।